ବିଜେପି ପୂରା କରିବ ମହିଳା ସଂରକ୍ଷଣର ପ୍ରତିଶ୍ରୁତି। ମମତାଙ୍କୁ କ୍ଷମତାରୁ ହଟାଇବା ପରେ ରାଜ୍ୟକୁ ଦେବ ଆଉ ଜଣେ ମହିଳା ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ପୁଣି ଗର୍ଜିବ ଆଉ ଜଣେ ଦିଦିଙ୍କ ସ୍ୱର। ବିପକ୍ଷ ମହିଳା ସଂରକ୍ଷଣ ବିଲ୍ ପାସ୍ କରାଇ ଦେଇ ନଥିବା କହି ପଶ୍ଚିମବଙ୍ଗରେ ବଡ଼ ବିଜୟ ହାସଲ କରିଛି ପଦ୍ମଦଳ। ଏବେ ଆକ୍ସନର ସମୟ। ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଜେପି ଏକ ଟାଣୁଆ ଚେହେରା ଉପରେ ବିଚାର କରୁଥିବା ବେଳେ ଏବେ ଲାଇନରେ ଅଛନ୍ତି ସ୍ମୃତି ଇରାନୀଙ୍କଠାରୁ ଆରମ୍ଭ କରି ବିଜେପିର ଅନେକ ନେତ୍ରୀ।
আমি নিজে বাংলা বাড়ির মেয়ে, আমার মা বাঙালি, বাগচি বাড়ির মেয়ে। আপনি আমায় বলুন, আমি ইলিশ খাই, কাতলা খাই, আমি ডাব চিংড়ি খেতে পারি, আলু সেদ্ধ ভাত খাচ্ছি, কলা মেখে দুধ ভাত খাচ্ছি, এই আলোচনা করে বাংলার উন্নয়নটা হবে? এত মাছের প্রয়োজন করার তৃণমূলের চেষ্টা, কেন মাছের প্রোডাকশনটা পশ্চিম বাংলায় কমেছে তৃণমূলের আসার পরে? কেন বিজেপি সরকার যেখানে অসমে আছে ওখানে কেন মাছের প্রোডাকশনটা বেড়েছে, আর যেখানে মমতা বন্দ্যোপাধ্যায় সরকার ওখানে কেন মাছের প্রোডাকশনটা কম হয়েছে?
ପ୍ରଚାର ବେଳେ ମାଛ ରାଜନୀତିକୁ ନେଇ ଅନର୍ଗଳ ବଙ୍ଗାଳୀ କହି ଲୋକଙ୍କୁ ଚମକାଇ ଦେଇଥିଲେ ସ୍ମୃତି ଇରାନୀ। ମମତା ବାନାର୍ଜୀ ତାଙ୍କୁ ଏବେ ଆଉଟସାଇଡର କହିବା ନେଇ ବର୍ଷିଥିଲେ ସ୍ମୃତି। ସେ କହିଥିଲେ, ତାଙ୍କ ମା ଜଣେ ବଙ୍ଗାଳୀ ଏବଂ ତାଙ୍କ ଅଜାଙ୍କ ଘର ବାଗଚିବାଡ଼ିରେ। ମାତୃାଳୟରୁ ତାଙ୍କୁ ମିଳିଛି ବଙ୍ଗାଳୀ ବିରାସତ। ପ୍ରଚାର ବେଳେ ତୃଣମୂଳ ସ୍ତରରେ ବଙ୍ଗବାସୀଙ୍କ ସହିତ ଯୋଡ଼ି ହୋଇ ସ୍ମୃତି ତାଙ୍କର ଏହି ବଙ୍ଗ ଲିଙ୍କକୁ ଆହୁରି ଆକ୍ଟିଭ କରିଦେଇଛନ୍ତି, ଯାହାର ଆଧାରରେ ସେ ପଶ୍ଚିମବଙ୍ଗର ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି।
बंगाल की मुख्यमंत्री जी अफवाह फैला रही हैं कि बंगाल में अगर भाजपा का शासन आया तो बाहरी लोग शासन करेंगे। मैं दीदी को बताना चाहता हूं, दीदी, बंगाल का अगला मुख्यमंत्री बंगाल में ही जन्म लेने वाला, बंगाली मीडियम में पढ़ा लिखा और बंगाली बोलने वाला होगा। इतना ही है कि आपका भतीजा नहीं होगा, वो भारतीय जनता पार्टी का कार्यकर्ता होगा।
ପ୍ରଚାର ବେଳେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସ୍ପଷ୍ଟ କରିଥିଲେ ଯେ ରାଜ୍ୟରେ ଆଗାମୀ ମୁଖ୍ୟମନ୍ତ୍ରୀ ବଙ୍ଗରେ ଜନ୍ମିତ, ବଙ୍ଗାଳୀରେ ପାଠ ପଢ଼ିଥିବା ଏବଂ ବଙ୍ଗାଳୀ କହୁଥିବା ଲୋକ ହେବେ। ତେଣୁ ସ୍ମୃତିଙ୍କ ପତ୍ତା କଟିବାର ଅନେକ ସମ୍ଭାବନା ମଧ୍ୟ ରହିଛି। ଏମିତିରେ ରାଜ୍ୟରେ ବିଜେପିର ଅନ୍ୟତମ ଉଦୀୟମାନ ନେତ୍ରୀ ଅଗ୍ନିମିତ୍ର ପାଲଙ୍କ ନାମ ବିଚାର କରାଯାଇପାରେ। ନିର୍ବାଚନ ପ୍ରଚାର ବେଳେ ଟିଏମସି କର୍ମୀ ତାଙ୍କ ଗାଡ଼ି ଉପରେ ଆକ୍ରମଣ କରିବା ପରଠାରୁ ଲାଇମଲାଇଟ୍ରେ ଅଛନ୍ତି ଅଗ୍ନିମିତ୍ର। ଅଗ୍ନିମିତ୍ରଙ୍କ ବ୍ୟତୀତ ଟିଏମସିର କଠୋର ସମାଲୋଚକ ପାପିଆ ଅଧିକାରୀ ଏବଂ ସ୍ୱପନ ଦାସଗୁପ୍ତାଙ୍କ ନାମ ମଧ୍ୟ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ତାଲିକାରେ ରହିଛି। ପାପିଆ ଅଧିକାରୀ ଜଣେ ଅଭିନେତ୍ରୀ। ମୁଖ୍ୟତଃ ବଙ୍ଗଳା ସିନେମା ଏବଂ ଟେଲିଭିଜନରେ କାମ କରିଛନ୍ତି, ଯାହା ପରେ ସେ ରାଜନୀତିରେ ପାଦ ଦେଇଛନ୍ତି। ବିଜେପି ଯଦି ମହିଳା ଭିନ୍ନ ଦ୍ୱିତୀୟ ଅପସନ୍ ଉପରେ ବିଚାର କରେ, ତେବେ ପଶ୍ଚିମବଙ୍ଗରେ ବିଜେପି ପାଇଁ ବିଜୟର କ୍ଷେତ୍ର ପ୍ରସ୍ତୁତ କରିଥିବା ଶୁଭେନ୍ଦୁ ଅଧିକାରୀଙ୍କ ନାମ ସବୁଠୁ ଆଗରେ ଆସେ। ଶୁଭେନ୍ଦୁ ମମତାଙ୍କୁ ବାଲଟରେ ହରାଇ ନିଜ ନାମରେ ଆଉ ଏକ କ୍ରେଡିଟ୍ ପୂର୍ବରୁ ଖଞ୍ଜି ରଖିଛନ୍ତି। ଶୁଭେନ୍ଦୁଙ୍କ ବ୍ୟତୀତ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ଦଳର ପୁରୁଖା ନେତା ଦିଲୀପ ଘୋଷ। ବିଜେପି ସବୁବେଳେ ଚିରାଚରିତ ଧାରାରୁ ବାହାରି ଚକିତ କରିବା ଭଳି କ୍ୟାଣ୍ଡିଡେଟ୍ମାନଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛି, ଯେମିତିକି ମଧ୍ୟପ୍ରଦେଶରେ ମୋହନ ଯାଦବ, ହରିୟାଣାରେ ନାୟବ ସିଂ ସାଇନି ଏବଂ ଓଡ଼ିଶାରେ ମୋହନ ଚରଣ ମାଝୀ। ଏଣୁ ଉଭୟ ମହିଳା ଓ ଭିନ୍ନ ପ୍ରାର୍ଥୀ ଚୟନ ଫ୍ୟାକ୍ଟରକୁ ଯଦି ଦଳ କମ୍ବାଇନ୍ କରେ, ତେବେ ସ୍ମୃତି ଇରାନୀଙ୍କ ଚାନ୍ସ ବେଶୀ ରହିଛି। ସ୍ମୃତି ଯଦି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନିଅନ୍ତି, ତେବେ ଆଗାମୀ 6 ମାସ ମଧ୍ୟରେ ତାଙ୍କୁ ରାଜ୍ୟର କୌଣସି ଏକ ବିଧାନସଭା ଆସନରୁ ନିର୍ବାଚିତ ହୋଇ ଆସିବାକୁ ପଡ଼ିବ। Bureau report, Odisha days.